ରାସ୍ତା ବି କ୍ଲିୟର ହେଇନଥିଲା। ଆଉ ଷ୍ଟାଫ୍ ଆସିକି, 108 ଆମ୍ବୁଲାନ୍ସ ଷ୍ଟାଫ୍ ଆସି ସେମାନେ ଆମମାନଙ୍କୁ ସାହାଯ୍ୟ କଲେ।
ଅଛନ୍ତି। ପୁଣି ଆମ ଗାଁରେ ଏପର୍ଯ୍ୟନ୍ତ ଗାଁରେ ରାସ୍ତା ଆସିନି, ରାସ୍ତା ଯାଇନି। ବହୁତ କଷ୍ଟରେ ଚଳୁଛୁ ଆମ୍ଭେମାନେ। ତାକୁ ପେଟ ବଥା ହେଇଥିଲା, ଛାତି ବଥା ହେଉଥିଲା, ଆମେ ତାକୁ କିଛି କରିପାରିଲୁ ନାହିଁ। ଗାଡ଼ି ଆସିଲା, ତଥାପି ଆମ ସାହିକୁ, ଆମ ଘରକୁ, ଆମ ଗାଁକୁ ଯିବା ପାଇଁ ଗାଡ଼ି ଆସିପାରୁନଥିଲା। ସେଥିପାଇଁ ଆମେ ଆମ୍ବୁଲାନ୍ସ ଡକେଇଲୁ ଆଉ ଆମ୍ବୁଲାନ୍ସଟାରୁ କିଛି ସହାୟତା ସାହାଯ୍ୟ ପାଇକି ଆମେ ମେଡ଼ିକାଲକୁ ଆଣିଛୁ। ତାକୁ କଷ୍ଟରେ ବୋହିକି ଆମେ ଆଣିଛୁ ଆଜ୍ଞା। 108 ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।